ଏ ନନୀ, ସର୍ବପ୍ରଥମରେ କେନ ଅକ୍ଷର ଆସବା? ରା ଆସବା। ଆରେ ରା ଅକ୍ଷରେ ଗୋଲକ ପୁରେ ରାସ ଲାଗିଛି, ବନିଲା ରାସ ଲାଗିଛି। ରାଧା ବଲିର ମାତା ଗର୍ଭରେ ଶିବ ଜପୁଛି। ନନୀଲୋ, କହେମା ତାହେଲେ ନାଇଁ କା? ରା ଅକ୍ଷରେ ଗୋଲକ ପୁରେ ରାସ ଲାଗିଛି, ବନିଲା ରାସ ଲାଗିଛି। ରାଧା ବଲିର ମାତା ଗର୍ଭରେ ଶିବ ଜପୁଛି। ରାଧା ବଲିର ମାତା ଗର୍ଭରେ ଶିବ ଜପୁଛି। ନନୀଲୋ, ରା ଗଲା, ତାରପରେ କେନ ଅକ୍ଷର ଆସବା?
ତାପରେ ଧି ଆସବା ଲୋ।
ଧି ଆସବା। ନନୀଲୋ, ତାରପରେ ଧି ଆସବା ନାଇଁ କା? ଆର୍ ଧି ଅକ୍ଷରେ ଧ୍ୟାନରେ ତାର ଧାରଣା ଦ୍ୱାରେ, ବନିଲା ଧାରଣା ଦ୍ୱାରେ। ଦାଦି ନାକିଟା ପାଦ କ୍ଷମତା ତାତି ଆସି ମାସ ପନ୍ଦରେ। ଅକ୍ଷରେ ଧ୍ୟାନରେ ତାର ଧାରଣା ଦ୍ୱାରେ, ବନିଲା ଧାରଣା ଦ୍ୱାରେ। ଦାଦି ନାକିଟା ପାଦ କ୍ଷମତା ତାରି ଆସି ସପତସରେ। ଦାଦି ନାକିଟା ପାଦ କ୍ଷମତା ତାତି ନାତିନି ସପତସରେ। ନନୀଲୋ, ରା ଗଲା, ଧି ବି ଗଲା, ମାମୁଁ ଘରକୁ ଇହାଦେ ପଚରାମା। ତାରପରେ କେନ ଅକ୍ଷର ଆସବା? ରା ଗଲା, ଧି ଗଲା, ତାରପରେ କେନ ଅକ୍ଷର ଆସବା?
ତାପରେ କା ତମ ନନୀକେ ଖା।
କିଏ ଖାଇବା?
ମୁଇଁ।
ଖାଇବୁ?
ମୁଇଁ ଖାଲି ମୋର ହରି ଖାଇବା।
ସତେ କା?
ତତେ ପଇସା ପୁରେ ପୁରେ କାଲକେ ସକାଳ ପାଲା କେନେ ଖାଇ ଦେଇଥିବି।
ମଙ୍ଗଳାରେ ତତେ ପୂଜା କରିଦେମି।
ହଁ? ମଙ୍ଗଳା। ତୋର ମଙ୍ଗଳା ପୂଜା ଆମକୁ ଖାଇବା। ଦେଖା ତ ତୋର ମଙ୍ଗଳା ପୂଜା।
ଏ ନନୀ, ନନୀଲୋ, ରା ଗଲା, ଧି ଗଲା, ତାପରେ କା ଆସବା? ମାମୁଁ ଗୋ, ଇଆଡ଼େ ଶୁଣ, ମନ ଧ୍ୟାନ ଦେଇକରି ଗୋ ପିଲା। ଆର୍ କା ଅକ୍ଷରେ କର୍ମକୁ ଘେନି ଜୀବର ଆତ ଜାତ, ମାମୁଁ ଗୋ ମୋର ଜୀବର ଆତ ଜାତ। ରାଧିକା ତିନି ଅକ୍ଷର ଘେନି ଶ୍ରୀରାମ ଯୋଡ଼େ ହାତ। କା ଅକ୍ଷରେ କର୍ମକୁ ଘେନି ଜୀବର ଆତ ଜାତ, ମାମୁଁ ଗୋ ମୋର ଜୀବର ଆତ ଜାତ। ରାଧିକା ତିନି ଅକ୍ଷର ଘେନି ଶ୍ରୀରାମ ଯୋଡ଼େ ହାତ। ରାଧିକା ତିନି ଅକ୍ଷର ଘେନି ଶ୍ରୀରାମ ଯୋଡ଼େ ହାତ। କିଏ ଜାଣିଛି? ଏ ନନୀ, ମାମୁଁ ଘରକେ ତ କହିଦେନି, ରାଧା ଜନ୍ମ ବୁଝେଇକରି କହିନି, ହେଲେ ରାଧିକା ତିନି ଅକ୍ଷର ବି ବୁଝେଇକରି କହିନି, ହେଲେ କଣ ହେଇଛେ ନେଇ ଛାଡ଼ବେ ଆମକୁ ଗା।
ମାମୁଁ ଗୋ, ଦେଖ, ତମେ ଗୁଟେ ବରା ଗୁଟେ କହିଦେଲେ।
ହଁ।